ଦ୍ୱିତୀୟ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାର ଦଶରଥପୁର ଏବଂ ବଡ଼ଚଣାରେ ନିର୍ବାଚନ ଅନୁଷ୍ଠିତ ହେବ। ଦଶରଥପୁରର 492 ବୁଥରେ 4ଟି ଜିଲ୍ଲା ପରିଷଦ ଏବଂ 35ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ହେବ। 1,75,989 ମତଦାତା ମତାଧିକାର ସାବ୍ୟସ୍ତ କରିବେ। ସେହିପରି ବଡ଼ଚଣାର 5ଟି ଜିଲ୍ଲା ପରିଷଦ ଏବଂ 43ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ହେବ। ନିର୍ବାଚନ ପରିଚାଳନା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆଜି ଦଶରଥପୁର ବ୍ଲକ କାର୍ଯ୍ୟାଳୟରୁ ବିଭିନ୍ନ ପଞ୍ଚାୟତକୁ ପୋଲିଂ ପାର୍ଟିମାନେ ଗସ୍ତ କରିଛନ୍ତି। ସମ୍ବେଦନଶୀଳ ବୁଥ୍ ଉପରେ ମଧ୍ୟ କଡ଼ା ନଜର ରହିଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ମୋବାଇଲ ପାର୍ଟି ନିୟୋଜିତ ରହିଛନ୍ତି। ଦଶରଥପୁର ବ୍ଲକରେ 2ଟି ପିଙ୍କ ବୁଥ୍ କରାଯାଇଛି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି ଏବଂ ବିଡିଓ ଶ୍ୱେତା ସ୍ନିଗ୍ଧା ନିର୍ବାଚନ ପରିଚାଳନା ନେଇ ସମୀକ୍ଷା ମଧ୍ୟ କରିଛନ୍ତି।
492 ବୁଥ୍ସ ପାଇଁ ବୋଲି ଆମମାନେ ଆଜି ଡିସ୍ପର୍ସାଲ କରୁଛୁ, ଯେଉଁଥିରେ କି ଆମେ 35ଟା ପଞ୍ଚାୟତ ଯେଉଁ ଆମର ଅଛି, ଆମେ ତା ପାଇଁ ବୋଲି ସୁନ୍ଦର ଭାବରେ ଏଠି କାଉଣ୍ଟର୍ସ ଗୁଡ଼ାକ ଆରେଞ୍ଜ କରିଛୁ। ଆମର ଦୁଇଟି ପିଙ୍କ ବୁଥ୍ ହେଇଛି। ଆପଣ ଦେଖିପାରୁଥିବେ, ଆମର ଏଇଠି ଗୋଟେ ପିଙ୍କ ବୁଥ୍ ହେଇଛି ଈଶ୍ୱରପୁର ବୁଥ୍ ନମ୍ବର 4, ଆଉ ଗୋଟେ ବୁଥ୍ ନମ୍ବର 10 ଦଶରଥପୁର ଜିପିର ହିଁ ଆମେ ଦୁଇଟା ବୁଥ୍ ପିଙ୍କ ବୁଥ୍ କରିଛୁ।
ଦଶରଥପୁର ଆମର ଟୋଟାଲ ବୁଥ୍ ଅଛି 492 ବୁଥ୍ ଅଛି। ପ୍ରତି ବୁଥରେ ଆମେ ପୋଲିସ ପର୍ସନାଲ ଦେଇଛୁ, ଗ୍ରାମରକ୍ଷୀ, ହୋମଗାର୍ଡ଼, କନେଷ୍ଟବଳ, ହାବିଲଦାର ଦିଆହେଇଛି। ଯେଉଁଟା ସେନ୍ସିଟିଭ୍ ବୁଥ୍ ଯେଉଁଟା ଅଛି, ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ସେଥିରେ ଆମେ ଏଏସ୍ଆଇ ମାନଙ୍କୁ ଡେପ୍ଲୟ କରିଛୁ। ଆଉ ତାକୁ ମ୍ୟାନେଜ୍ କରିବା ପାଇଁ ଆମର 22ଟା ପେଟ୍ରୋଲିଂ ଟିମ୍, ମୋବାଇଲ ଟିମ୍ ଅଛି, ତା ଦେହରେ ଆମେ ଅଫିସରମାନଙ୍କୁ ଦେଇଛୁ ପେଟ୍ରୋଲିଂ କରିବା ପାଇଁ।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଯାଜପୁର ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ନିର୍ବାଚନ ପାଇଁ ମତାଧିକାର ସାବ୍ୟସ୍ତ କରିବେ ଯେତେବେଳେ ଭୋଟ ଦେବାକୁ ଯିବେ ବୁଥକୁ, ତ ତା ପୂର୍ବରୁ ପ୍ରଶାସନର ପ୍ରସ୍ତୁତି, ପ୍ରଶାସନର ସମୀକ୍ଷା ମଧ୍ୟ ଆଜି କରାଯାଇଛି। କ'ଣ ସୂଚନା ଆସି ପହଞ୍ଚୁଛି, ଚିତ୍ର କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ କହି ରଖିବି ରାଧେଶ୍ୟାମ, ଯେଉଁଭଳି ଭାବରେ ପ୍ରଶାସନିକର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି, ରାତି ପାହିଲେ ଆସନ୍ତାକାଲି ସକାଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଯାଜପୁର ଜିଲ୍ଲାର କହିବାକୁ ଗଲେ ବଡ଼ଚଣା ଏବଂ ଦଶରଥପୁର ବ୍ଲକ ଦୁଇଟି ବ୍ଲକର ଆସନ୍ତାକାଲି ଦ୍ୱିତୀୟ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଦଶରଥପୁର ବ୍ଲକ କଥା କହିବା, ଦଶରଥପୁର ବ୍ଲକରେ 1,75,989 ଜଣ ସେ ମତଦାତା ସେମାନଙ୍କର ମତଦାନ କରିବେ ଏବଂ ଏଥିପାଇଁ ଦଶରଥପୁର ବ୍ଲକରେ 4ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ଯାହାକି ସେଥିରେ ମଧ୍ୟ 15 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଛନ୍ତି। ସେମାନଙ୍କର ମତଦାନ ତାଙ୍କର ଭାଗ୍ୟ ନିରୂପଣ ହେବ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତି ଚାଲିଛି। ଆଜି ସକାଳ 7ଟାରୁ ବିଭିନ୍ନ ପୋଲିଂ ପାର୍ଟିକି ମଧ୍ୟ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ପଠାଯାଇଛି। ନିଜେ ବ୍ଲକ ବିଡିଓ ମଧ୍ୟ ରହିକି କାର୍ଯ୍ୟର ତଦାରଖ କରୁଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ କୁହନ୍ତୁ, ଆଡିସନାଲ ଏସ୍ପି କୁହନ୍ତୁ, ରହିକି ମଧ୍ୟ ସମସ୍ତ ବ୍ୟବସ୍ଥାର ତଦାରଖ କରୁଥିଲେ। ଏବଂ ଆମେ ବର୍ତ୍ତମାନ ଅଛୁ ଏକ ଦଶରଥପୁର ବ୍ଲକର ଖଣ୍ଡରା ପଞ୍ଚାୟତର ଏକ ବୁଥରେ, ଯେଉଁଠିକି ବର୍ତ୍ତମାନ ମଧ୍ୟ ପୋଲିଂ ପାର୍ଟି ମାନେ ଆସିକି ପହଞ୍ଚି ଯାଇଛନ୍ତି ଏବଂ ସେମାନଙ୍କର କାର୍ଯ୍ୟ କରୁଛନ୍ତି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଯେଉଁଭଳି ଭାବରେ ପୋଲିଂ ମଧ୍ୟ ସକାଳ ସମସ୍ତ ପ୍ରସ୍ତୁତି କରୁ ବୁଥର ପ୍ରିଜାଇଡିଂ ଅଫିସର, ଆମ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବରେ ଚାଲିଛି ପ୍ରିପାରେସନ, କେତେବେଳେ ପହଞ୍ଚିଲେଣି?
ହଁ, ଆମେ ଏଠି ଆସିକି ଗୋଟେ ସାଢ଼େ ଗୋଟେ ଭିତରେ ପହଞ୍ଚିଲୁ। ପହଞ୍ଚିକି ଆମେ କାଗଜପତ୍ର ସବୁ କାମ କରୁଛୁ। ଆଉ ବର୍ଷା ହେଇଗଲା ମଝିରେ।
ନିହାତି ଆପଣ ଯେମିତି ସୂଚନା ଦେଉଛନ୍ତି, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସ୍ପଷ୍ଟ ଭାବେ ଶୁଣିପାରୁନୁ, କିନ୍ତୁ ଦେବାଶିଷ ଆପଣ ଯେମିତି ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ ଯେ ଦଶରଥପୁରର 492 ବୁଥରେ 4ଟି ଜିଲ୍ଲା ପରିଷଦ ଜୋନ୍ ରହିଛି ଏବଂ 35ଟି ପଞ୍ଚାୟତ ପାଇଁ ମଧ୍ୟ ଭୋଟ ଗ୍ରହଣ ହେବ। ବଡ଼ଚଣାର 5ଟି ଜିଲ୍ଲା ପରିଷଦ ଏବଂ 43ଟି ପଞ୍ଚାୟତ ପାଇଁ ଭୋଟ ଗ୍ରହଣ ହେବ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଦେବାଶିଷ ସାହୁ ଆମ ରିପୋର୍ଟର ଯାଜପୁରରୁ ଅଧିକ ସୂଚନା ଦେଉଥିଲେ।